ଥରୁଛି ସାରା ଦେଶ, ବାଦ୍ ପଡିନି ଉପକୂଳ ଓଡିଶା। ଉପକୂଳ କଥା ବି ନିଆରା, ଆଭ୍ୟନ୍ତରୀଣ ଓଡିଶା କଥା ନ କହିବା ଭଲ। 18ଟି ଜିଲ୍ଲାକୁ ଜାରି ହେଲା ଶୀତ ସତର୍କତା, ଥରୁଛି ସାରା ଦେଶ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଜଳବାୟୁ ପରିବର୍ତ୍ତନ ହେଉ କି ସବୁଜିମା ହ୍ରାସ, ବିଶ୍ୱ ତାପମାତ୍ରା ବୃଦ୍ଧି ହିଁ ନିୟନ୍ତ୍ରଣ କରୁଛି ପରିବେଶର ରୋଷର ଶିକାର ହେବାକୁ। ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ପରିବେଶ। ଖରା ହେଉ କି ବର୍ଷା ବା ଶୀତ, ମାତ୍ରା ବୃଦ୍ଧି ପ୍ରଭାବ ପକାଉଛି ଜ୍ଞାନୀ ମଣିଷ ଉପରେ। ହେଲେ ବି ନାଚାର ସହୁଛି ସାଧାରଣ ମଣିଷ। ପରିବେଶର ତାଡ଼ନା ସେ ବୁଝିନାହିଁ, ଆଉ ବୁଝିବା ବେଳକୁ କଥା ସରିଥିବ। ଏବେ ଏବେ ଫନି ବାତ୍ୟା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ତାଣ୍ଡବ ରଚି ନିଜର ପରିସ୍ଥିତି ଜାହିର କରିଗଲା। ତଥାପି ସଚେତନ ହେଲେ ନାହିଁ ତଥାକଥିତ ସରକାର। ପ୍ରତିଦିନ କଟା ଚାଲିଛି ଗଛ, ଆଉ ତାର ପ୍ରଭାବରେ ଥରୁଛି ଓଡ଼ିଶା। ସମଗ୍ର ରାଜ୍ୟରେ ତାପମାତ୍ରା ହ୍ରାସ ପାଉଥିବା ବେଳେ 18ଟି ଜିଲ୍ଲାରେ ଶୀତଲହରୀ ଅନୁଭୂତ ହେବ। ଏହିସବୁ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ସତର୍କତା ଜାରି କରାଯାଇଛି। ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର। ତେବେ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଦେବଗଡ଼ ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେହିଭଳି କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କି ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 29 ଏବଂ 30 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କେତେକ ସ୍ଥାନ, ବାଲେଶ୍ୱର, କଟକ, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ସତର୍କତା ଜାରି କରାଯାଇଛି। ଜାନୁଆରୀ 31 ତାରିଖ ପାଇଁ ମଧ୍ୟ ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ଅନୁରୂପ ସତର୍କତା ଜାରି କରାଯାଇଛି। ତେବେ ଜାନୁଆରୀ 2 ଓ 3 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଜାନୁଆରୀ 2 ଏବଂ 3 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କେତେକ ସ୍ଥାନ ସମେତ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ପାଣିପାଗ ଶୁଖିଲା ରହିବ। ଆଗାମୀ 2-3 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା ସାମାନ୍ୟଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହିତ ଏହାପରେ ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ି ପରିଲକ୍ଷିତ ହେବ। ତାପମାତ୍ରା ହିସାବ ଅନୁଯାୟୀ ଗୋପାଳପୁରର ତାପମାତ୍ରା ସର୍ବାଧିକ 27.5 ଡିଗ୍ରୀ ଥିବାବେଳେ ସୋନପୁରର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ପ୍ରବଳ ଶୀତ ଲହରୀକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବ୍ଲକ, ତହସିଲ ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକୁ ସତର୍କ କରିବାକୁ କୁହାଯାଇଛି। ସେହିପରି ଅସହାୟ ଲୋକମାନଙ୍କୁ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ରାତ୍ରି ସମୟରେ ସ୍କୁଲ ଏବଂ ସରକାରୀ କୋଠାଗୁଡ଼ିକୁ ଖୋଲା ରଖିବା ସହିତ ସେଗୁଡ଼ିକୁ ରାତ୍ରିକାଳୀନ ଆଶ୍ରୟସ୍ଥଳ ଭାବରେ ବ୍ୟବହାର ଲାଗି କୁହାଯାଇଛି। ତେବେ ଦେଖିବାର କଥା ପାରିବାର ସରକାର ଶୀତକୁ କିଭଳି ମୁକାବିଲା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।